Hello everyone, welcome to our channel Nilesh Education. ଆଜି ଆମେ ଇଣ୍ଟରନାଲ୍ ଆସେସମେଣ୍ଟ 3 ବା ତୁମର I3 ଏକ୍ଜାମ୍ର ନାଇନ୍ଥ କ୍ଲାସ୍ର ତୁମର ପ୍ରଥମ ଭାଷା ଓଡ଼ିଆ ବା ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ତ ଦେଖ, ପିରିୟଡ଼ିକ୍ ଟେଷ୍ଟ ରହିଛି। ପିରିୟଡ଼ିକ୍ ଟେଷ୍ଟରେ ତୁମର 20 ମାର୍କ ରହିଛି। ଆମେ ଡିସ୍କସନ୍ କରିବା। ୟୁନିଟ୍ 1 ରହିଛି, ଗୋଟିଏ ଲେଖା ଶବ୍ଦରେ ଉତ୍ତର ଲେଖ। ମଣିଷ ଭାଇ କବିତାରେ ବିଳାସର ଲୀଳା ନିକେତନ ଭାବେ କବି କାହାକୁ ଅଭିହିତ କରିଛନ୍ତି? ଏଠି ଆନ୍ସର୍ ହେଇଯିବ ନରନାରୀମାନଙ୍କୁ। ନୈରାଶ୍ୟକୁ କବି କାହା ସହିତ ତୁଳନା କରିଛନ୍ତି ନା ଅନ୍ଧାର ସହିତ। କାହାର ମରଣ ନାହିଁ ବୋଲି କବି ମଣିଷ ଭାଇ କବିତାରେ କହିଛନ୍ତି? ଅମୃତ ଦୀପ୍ତି ସନ୍ତାନର। ଗୋପବନ୍ଧୁଙ୍କ ବିୟୋଗରେ ଓଡ଼ିଆ ଜାତିର କି କ୍ଷତି ଘଟିଲା? ଏଠି ଉତ୍ତର ହେଇଯିବ, ଗୋପବନ୍ଧୁଙ୍କ ମୃତ୍ୟୁରେ ବି ଜାତିର ଗର୍ବ କ୍ଷୁଣ୍ଣ ହେବା ସହ ଜାତି ମଥାମଣି ଭୂଲୁଣ୍ଠିତ ହୋଇ ଅପୂରଣୀୟ କ୍ଷତି ସୃଷ୍ଟି କରିଥିଲା। ନେକ୍ସଟ ରହିଛି, ଗୋଟିଏ ଦରିଦ୍ର ମେଳରେ ଗୋପବନ୍ଧୁ କ'ଣ ଥିଲେ ନା ଦରିଦ୍ର ନାରାୟଣ ରହିଥିଲେ। କିଏ ପିଲାମାନେ? ନା ଗୋପବନ୍ଧୁ ଦାସ। ନେକ୍ସଟ ୟୁନିଟ୍ 2 କହିଛି, ଗୋଟିଏ ଲେଖା ବାକ୍ୟର ଉତ୍ତର ଲେଖିବ। କ କହିଛି, ମିତ୍ରଙ୍କ ସମ୍ପଦ କାଳରେ କିଏ ତାଙ୍କ ପାଖରେ ରହିବାକୁ ଆଗ୍ରହାନ୍ୱିତ ହୁଏ ନାହିଁ? ନା ପ୍ରକୃତ ମିତ୍ର। ବନ୍ଧୁମାନେ କେତେବେଳେ ଭଟ୍ଟା ପଡ଼ିଥାନ୍ତି? ପଦବୀ ଚାଲିଗଲା ପରେ ବନ୍ଧୁଜନଙ୍କ ସ୍ୱାର୍ଥ ସିଦ୍ଧିର ଆଶା ରହେ ନାହିଁ, ତେଣୁ ସେମାନେ ଦୂରେଇ ଯାଆନ୍ତି। କେଉଁ ନରପତି ଭାବେ ଜନକ ପ୍ରତିଷ୍ଠା ଅର୍ଜନ କରିଛନ୍ତି? ପ୍ରଜାବତ୍ସଳ। ଜନକଙ୍କ ରାଜକୀୟ ମର୍ଯ୍ୟାଦା କ'ଣ ଥିଲା? ଉପଭୋଗ। ନରମା ରାଷ୍ଟ୍ରର ବିଶେଷ ଲକ୍ଷଣ କ'ଣ ପିଲାମାନେ? ନା ହେଉଛି ସାମାଜିକ ଶୃଙ୍ଖଳାର ଅଭାବ। ଦେନ୍ ଆସିଲା ମୌଖିକ ପ୍ରଶ୍ନ। ମନ୍ଦିର ଭିତରେ ଲକ୍ଷ୍ମୀ କ'ଣ ଦେଖିଲା? ନା ମନ୍ଦିର ଭିତରେ ଲକ୍ଷ୍ମୀ ଭୋଗ ପାଇଁ ଥୁଆ ହୋଇଥିବା କଦଳୀ କାନ୍ଦିର ଉପର ଫେଣା ପାଚିଥିବାର ଦେଖିଲା। ଦିନେ ସକାଳୁ ଉଠିଲା ବେଳକୁ ସମସ୍ତେ କ'ଣ ଭୁଲିଯିବାକୁ ଲକ୍ଷ୍ମୀ ଠାକୁରଙ୍କୁ କହିଲା? ନା ଅଙ୍କ ବିଷୟକୁ। ଲକ୍ଷ୍ମୀ ଦୌଡ଼ି ଦୌଡ଼ି କେଉଁଠି ପଶିଗଲା? ନା ପୋଖରୀ ଭିତରେ ପଶିଯାଇଥିଲା। ନେକ୍ସଟ ଘ ରହିଛି, ପରଜନ୍ମରେ କ'ଣ ହୋଇ ଜନ୍ମ ହେବାକୁ ପଣ୍ଡିତେ ଠାକୁରଙ୍କୁ ପ୍ରାର୍ଥନା କଲେ? ନା ଜିହ୍ୱାହୀନ। ଜିହ୍ୱାହୀନ କହିଲେ ଜୀବ ନଥିବ। ଚାଟଶାଳୀ ନିସ୍ତବ୍ଧ ହେଲା ପରେ ଲକ୍ଷ୍ମୀ ମନ୍ଦିର ପାର୍ଶ୍ୱସ୍ଥ କେଉଁ ଗଛ ଛାଇ ତଳୁ ଉଙ୍କି ମାରେ? ନା କୃଷ୍ଣଚୂଡ଼ା ଗଛରେ, କୃଷ୍ଣଚୂଡ଼ା ଗଛରେ। ଦେନ୍ ଦେଖ, ୟୁନିଟ୍ 4 ରହିଛି ମୌଖିକ ପ୍ରଶ୍ନ। ଗୃହାଗତ ଏହି ସମାସର ବିଗ୍ରହ ବାକ୍ୟ କ'ଣ? ନା ଗୃହକୁ ଆଗତ। ମଧୁପ ଉପପଦ ତତ୍ପୁରୁଷ ସମାସ। ଯାହା ବିଷୟରେ ଉପମା ଅର୍ଥାତ୍ ତୁଳନା କରାଯାଏ, ତାକୁ କ'ଣ କୁହାଯାଏ? ନା ଉପମେୟ। ଦେନ୍ ଦେଖ, ଶ୍ରବଣ ଏହି ଶବ୍ଦରେ ଥିବା ଧାତୁଟି କିଏ ପିଲେ? ନା ଶ୍ରୁ। ଯେ ନୃତ୍ୟ କରେ ତାକୁ କ'ଣ କହିବା? ନା ନର୍ତ୍ତକ। ଠିକ୍ ଅଛି। ମଲ୍ଟିପୁଲ୍ ଆସେସମେଣ୍ଟ ଏଠି ଦେଖ ରହିଛି, ଗୋପପ୍ରୟାଣ କବିତାରେ ଗବାକ୍ଷ ପୁଡ଼ା ଧରି କେଉଁମାନଙ୍କୁ ଠୁଳ ହେବାକୁ କବି ନିବେଦନ କରିଛନ୍ତି? ନା କୁଳବଧୂମାନଙ୍କୁ। ସକଳ ଦୁଃଖକୁ ନିଜ ଦୁଃଖ ପରି କିଏ ଦେଖୁଥିଲେ? ଗୋପବନ୍ଧୁ ଦାସ। ଗୋପବନ୍ଧୁଙ୍କ ପ୍ରାଣଠାରୁ ଅଧିକ ପ୍ରିୟ କିଏ ଥିଲା? ନା ଜନ୍ମମାଟି, ତାଙ୍କର ଜନ୍ମମାଟି। ମଣିଷ ଭାଇ କବିତାରେ ଭବରଣ କାହାକୁ କୁହାଯାଇଛି? ଈଶ୍ୱରଙ୍କୁ କୁହାଯାଇଛି। କେଉଁ କାଳିରେ କଳଙ୍କିତ ନ ହେବାକୁ କବି ମଣିଷମାନଙ୍କୁ କହିଛନ୍ତି? ଶତକଳୁଷର କଳଙ୍କ କାଳିରେ। ଦେନ୍ ଆସିଲା, ପ୍ରକୃତ ବନ୍ଧୁ ଲେଖକଙ୍କ ଜୀବନରେ କେତେ ବର୍ଷ ଅଣହେଜ ଅବସ୍ଥାରେ ଘଟିଥିଲା? 10 ବର୍ଷ। କିଏ ଏକା ବନ୍ଧୁ ପଦବାଚ୍ୟ? ଅଫଳ ପେପ୍ସି ବନ୍ଧୁ। ଏହି ଖଡ଼ଗ ମୋତେ କରିছে ସଂଯତ, ମହର୍ଷି ଜନକ କହିଥିଲେ। ଗୁନାର ମିର୍ଡାଲ ପ୍ରଖ୍ୟାତ ଅର୍ଥନୀତିଜ୍ଞ। କେଉଁମାନେ ବ୍ୟକ୍ତିଗତ ସମ୍ପତ୍ତିର ବିରୋଧୀ? ନା ସୋସିଆଲିଷ୍ଟ ମାନେ, ସୋସିଆଲିଷ୍ଟ। ଲକ୍ଷ୍ମୀର ବଡ଼ ଡର କାହାକୁ ଥିଲା? ପୂଜାରୀକୁ। ପଣ୍ଡିତ ଲକ୍ଷ୍ମୀଙ୍କୁ ଦେଖିଲା ମାତ୍ରେ କ'ଣ ପଚାରି ଦିଅନ୍ତି? ନା ପାଠ ସମ୍ବନ୍ଧୀୟ ଜଟିଳ ପ୍ରଶ୍ନକୁ ପଚାରି ଦିଅନ୍ତି। ଲକ୍ଷ୍ମୀର କ'ଣ ଦରକାର ବୋଲି କହିଥିଲା? ନା ଫ୍ରକ୍। ଅନ୍ୟ ଧର୍ମର ଲୋକମାନେ ଭଗବାନଙ୍କୁ କିପରି ଡାକନ୍ତି? ଚୁଙ୍ଗା ଲଗାଇ। ସାପ୍ତାହିକ ସମାବେଶରେ ପୂଜାରୀ ପଣ୍ଡିତ କିପରି ବସିଥିଲେ? ନା ନୀରବରେ ଶାନ୍ତରେ ବସିଥିଲେ। ଜାଣିବାର ଇଚ୍ଛା ଜିଜ୍ଞାସୁ। ତେଜ ଧାତୁରେ କେଉଁ ପ୍ରତ୍ୟୟ ଯୋଗ କଲେ ତ୍ୟାଗ ହେବ? ନା ଅ। ଅନାବିଳ ସମାସ ଅଟେ କି? ନା ନନ୍ୱ ତତ୍ପୁରୁଷ ସମାସ। ସମାସରେ ଉପମେୟ ପୂର୍ବପଦ ଓ ଉପମାନ ପରପଦ ହେଲେ କି ସମାସ? ନା ଉପମିତ କର୍ମଧାରୟ ସମାସ, ଉପମିତ କର୍ମଧାରୟ ସମାସ। ସସ୍ତ୍ରୀକ ଏ ସମାସରେ ବ୍ୟାସବାକ୍ୟ ହେଉଛି ସ୍ତ୍ରୀ ସହିତ, ସସ୍ତ୍ରୀକ। ଦେନ୍ ଆସ୍ପିରେସନାଲ୍ କମ୍ପୋନେଣ୍ଟ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୀବନୀ ସଂକ୍ଷେପରେ ଲେଖ କିମ୍ବା ମନୋଜ ଦାସଙ୍କ ରଚିତ କୌଣସି ଏକ ଗଳ୍ପ ସଂଗ୍ରହ କରି ତାର ସାର କଥା ଲେଖ। ତ ଏହା ରହିଛି ତୁମର କ'ଣରେ? ନା ତୁମର ଓଡ଼ିଆର ଯାହା ମଧ୍ୟ କୋଶ୍ଚିନ୍ ଆନ୍ସର୍। ଓକେ, I3 ପାଇଁ ଭଲ ଭାବରେ ପ୍ରାକ୍ଟିସ୍ କର। ଭିଡ଼ିଓ ଏଣ୍ଡ କରିବା। Thank you all.